ସେ ମୋ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ନଥିଲେ। ମୁଁ ବିଧାୟକ ହେଇନଥିଲି, ସେ ବି ବିଧାୟକ ହେଇନଥିଲେ। ସେତେବେଳେ କୋରାପୁଟ ଜିଲ୍ଲାରେ ତାଙ୍କ ବସ୍ ପକେଇଥିଲେ, ସେତେବେଳଠୁ ଆମେ ସାଙ୍ଗ ଥିଲୁ। ମୁଁ ଯେତେବେଳେ ବିଧାନସଭା ଯାଏ, ପ୍ରଥମ ପ୍ରଦୀପ ବୋଲି ଡାକେ।
ଏବଂ ସମସ୍ତଙ୍କ ସାଙ୍ଗରେ ମିଶି।
ରାଜନୀତି ଉର୍ଦ୍ଧ୍ୱରେ ଆମେ ଦୁଇ ଜଣ ବହୁତ ସାଙ୍ଗ ଥିଲୁ। ମଝିରେ ମଝିରେ ମୁଁ ତାଙ୍କ ଘରଠିକି ଆସେ, ସେ ବି ମୋ ଘରଠିକି ଆସେ। ଆମର ଆତ୍ମୀୟତା, ସ୍ନେହ, ଶ୍ରଦ୍ଧା, ପ୍ରେମ ଗୋଟେ ଭିନ୍ନ ରକମର ଥିଲା।